ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ହିସାବ କରିବାକୁ ପଡ଼େ। ସେ ହିସାବ ଆମକୁ ମୁଖ୍ୟତଃ ଚାରିଟି ପ୍ରକ୍ରିୟା ଦ୍ୱାରା କରିବାକୁ ପଡ଼ିଥାଏ, ଯେଗୁଡ଼ିକ ହେଲା ଯେମିତି ଆମର ଆମେ ଦେଖିଥାଉ ଯେ ଯୋଗ ପ୍ରକ୍ରିୟା। ଯୋଗ କହିଲେ ତୁମେ ସବୁ ଜାଣିଥାଉଛ, ଯୋଗ ପ୍ରକ୍ରିୟାକୁ ଆମେ ଆମ ଭାଷାରେ ମିଶାଣ ମଧ୍ୟ କହିଥାଉ। ଠିକ୍ ଅଛି, ଇଏ ହେଲା ମିଶାଣ ପ୍ରକ୍ରିୟା। ଏଥିରେ କ'ଣ ନା ଏକରୁ ଅଧିକ ସବୁ ଅନେକ ସଂଖ୍ୟାକୁ ଆମେ ମିଶାଇ ପାରିବା। ସେମିତି ଆମର ଫେଡ଼ାଣ ପ୍ରକ୍ରିୟା ବା ଆମର ତାକୁ ବିଯୋଗ ପ୍ରକ୍ରିୟା କୁହାଯାଏ, ତାକୁ ବିୟୋଗ ବୋଲି କୁହାଯାଏ। ବିୟୋଗ ତାକୁ କ'ଣ କୁହାଯାଏ? ଫେଡ଼ାଣ ପ୍ରକ୍ରିୟା। ଫେଡ଼ାଣ କଲେ ଆମେ କ'ଣ କରୁ ନା ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରୁ। ଆଉ ଏଥିପାଇଁ ଆମକୁ ନିୟମ କ'ଣ ଅଛି? ସାଧାରଣ ଭାବରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ପାରିବା, ତାହେଲେ ଆମେ ପାଇବା। ଯଦି ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବା ବା ତାକୁ ଯଦି ବିୟୋଗ କରିବା, ତାହେଲେ ତାକୁ ବିଯୁକ୍ତ ଚିହ୍ନ ଦେଇକରି ଆମେ ରଖିବା। ଯେମିତି ଆମେ ଆମ ଘରେ କିଛି ଟଙ୍କା ବାପା ଆମକୁ ଦେଇଥିଲେ, ଆମେ ଗୋଟେ ବହି କିଣିବା ପାଇଁ ବାପା ଆମକୁ 50 ଟଙ୍କା ଦେଲେ, କିନ୍ତୁ ବହିଟିର ମୂଲ୍ୟ 52 ଟଙ୍କା ହେଇଯାଇଛି। ଆମେ ଦୋକାନୀ ପାଖକୁ ଯିବାରୁ ସେ କହିଲେ କ'ଣ ଯେ ମୋତେ 52 ଟଙ୍କା ଦିଅ, କିନ୍ତୁ ଆମ ପାଖରେ 52 ଟଙ୍କା ନାହିଁ। ଆମେ କ'ଣ କଲେ ନା 50 ଟଙ୍କା ଦେଲେ, ଆଉ କ'ଣ ରହିଲା 2 ଟଙ୍କା ଆମେ ପରେ ଦେବା ବୋଲି କହିବା। ତ ସେ ପରେ 2 ଟଙ୍କାଟାକୁ ଆମେ ବିୟୋଗ ଚିହ୍ନ ରଖିକି ଆମେ ରଖିପାରିବା ବା ତାକୁ ଆମେ ବିଯୁକ୍ତ 2, ଅର୍ଥାତ୍ ସେତିକି ଆମେ ଋଣ କରିଛନ୍ତି, ତ ଋଣ 2 ବୋଲି ଆମେ ଲେଖିପାରିବା। ସେମିତି ଇଏ କ'ଣ ନା ଆମର ଏକରୁ ଅଧିକ, ଇଏ ଏକରୁ ଅଧିକ ସଂଖ୍ୟାକୁ ନେଇ ଏ କାର୍ଯ୍ୟ ହେଇପାରିବ। ଏଇଟା କ'ଣ ନା କେବଳ ଦୁଇଟି ସଂଖ୍ୟା ମଧ୍ୟରେ ହିଁ ହେଇପାରିବ। ଗୋଟିଏ ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା। ଯଦି ଆମେ ସାନ ସଂଖ୍ୟାର କଥା ଯଦି କରିବା ତାହେଲେ ଆମ ବିୟୋଗରେ ଆମର ଉତ୍ତର ରହିବ। ଆଚ୍ଛା, ତା ଭିତରେ ଆମର କ'ଣ ଆସିଲା? ଏ ଯୋଉ ଚାରି ଗାଣିତ ପ୍ରକ୍ରିୟା ଭିତରେ ଆମର ରହିଲା ଗୋଟେ କ'ଣ, ଆଉ ଗୋଟେ ରହିଲା ଗୁଣନ। ଗୁଣନ ଇଏ କ'ଣ ନା ଇଏ ହେଉଛି କ୍ରମିକ ଯୋଗ। ଇଏ ଯୋଗ ସାଥିରେ ଆର ସମ୍ପର୍କ ଅଛି ଯେ ଗୋଟିଏ ସଂଖ୍ୟାକୁ ବାରମ୍ବାର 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 ଯୋଗ ପ୍ରକ୍ରିୟା କରିବା ପ୍ରକ୍ରିୟାଟିକୁ ଗୁଣନ କୁହାଯାଏ। ଆକୁ କୁହାଯାଏ କ'ଣ? କ୍ରମିକ ଯୋଗ। କ୍ରମିକ ଯୋଗ କ'ଣ ନା ଦେଖ, ଏବେ ଉଦାହରଣ ନେବା, 5 ପୁଣି 5 ପୁଣି 5 ପୁଣି 5, କେତେଟା ହେଲା? ଚାରିଟା 5 ହେଲା। ଆକୁ ଆମେ କ'ଣ ମିଶେଇବା? ମିଶେଇଲେ କେତେ ହେଲା? 5 ଯୁକ୍ତ 5 10, 10 5 15, 15 5 20, ଠିକ ନା? ଏବେ ଏତେ ନ କରିକିରି ସହଜରେ ଆମେ କ'ଣ କରିବା ନା 5 ଗୁଣନ 4। ତମେ ବୋଲେ 5 କୋଉଠୁ ଆଣିଲେ, 4 କୋଉଠୁ ଆଣିଲେ? ଦେଖ, ଆମ ସାମ୍ନାରେ ଅଛି। ଆମର ଯୋଉ ସଂଖ୍ୟାଟା ଗୁଣା ହଉଛି ଏଇଟା ହେଲା ଆମର 5। ଆଉ କେତେଟା ଏମିତିଆ 5 ମିଶେଇଲେ ନା 1 2 3 4, ତେଣୁ ଆମର ଏଠି 4 ଥିଲେ। ତ ଏ ପ୍ରକ୍ରିୟାରେ ଆମର ଏଇଟା ହେଲା ଗୁଣନ। ତେଣୁ ଆକୁ ଆମର କ'ଣ କରାଗଲା? ଆର ମୂଲ୍ୟ ମଧ୍ୟ ସେତିକି ଆସିଲା। ଏ ଯୋଉ ଗୁଣନ ପ୍ରକ୍ରିୟା ବିଷୟରେ ଆଜି ଆମେ ଟିକେ ଜାଣିବା, ଆଉ ଆପରେ ଆମେ ହରଣକୁ ମଧ୍ୟ ଯିବା। ହରଣ ପ୍ରକ୍ରିୟା ମୁଁ ଆପରେ କହିବି। ଏବେ ଆମର ଆଲୋଚନା ବିଷୟ କରିବା ଗୁଣନ। ତେଣୁ ଆମେ ଏ ଗୁଣନ ବିଷୟରେ ଆଜିର ପାଠ ଦେଖିବା। ଆମ ପାଇଁ ଯେଉଁ ସରକାରୀ ବହି ଅଛି, ଆମେ ଆଜି ପଞ୍ଚମ ଶ୍ରେଣୀର ଗଣିତ କରିବା ପାଇଁ ନେଇଛେ, ତେଣୁ ଆମ ପାଖରେ ଏଇ ଗଣିତ ଧାରା ବହି ଅଛି। ଗଣିତ ଧାରା ବହିରେ ଆମର ଯଦି ଆମେ ପୃଷ୍ଠା 115କୁ ଯିବା, ସେଠି ପାଠ 13 ଅଛି। ଟିକେ ଦେଖ, 115 ପୃଷ୍ଠାର ପାଠ 13, ଆରେ କ'ଣ ଅଛି ନା ଗୁଣନ ଓ ହରଣ। ଆମେ ଆଜି ଗୁଣନ ବିଷୟରେ ଜାଣିବା, ପୁଣି ଆସନ୍ତା ଦିନରେ ହରଣ ବିଷୟରେ ବି ଜାଣିବା। ତେବେ ଏ ଯୋଉ ଗୁଣନ ହରଣ ବିଷୟରେ ସେ ଗୋଟେ ସୁନ୍ଦର କଥା ଗୋଟେ ત્યાં ରଖାହେଇଛି ଯେ ସେ କଥା ଆମେ ବହିରୁ ତ ପଢ଼ିପାରିବ। ତ ମୁଁ ଆଜି ତମକୁ ସେ ପଦ୍ଧତି ଗୁଡ଼ାକ ବତେଇ ଦେଉଛି ଯେ ଗୁଣନରେ କ'ଣ କ'ଣ ଦରକାର ହୁଏ। ମୁଖ୍ୟତଃ ଗୁଣନ କ୍ରିୟା ପାଇଁ, ଗୁଣନ କ୍ରିୟା ଭିତରେ କ'ଣ କ'ଣ ଆସେ ନା ଗୁଣ୍ୟ। ଗୁଣ୍ୟ ବୋଇଲେ କ'ଣ? ଯୋଉ ସଂଖ୍ୟାକୁ ଗୁଣାଯାଏ, ଯେଉଁ ସଂଖ୍ୟାକୁ ଗୁଣ କରି ବଢ଼ାଯାଏ ବା ଗୁଣାଯାଏ, ଆଉ ଆସିଲା କ'ଣ? ଗୁଣକ। ଗୁଣକ, ଏ ଗୁଣକ କ'ଣ ନା, ଏ ଗୁଣକ ହଉଛି ଗୁଣ୍ୟକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣାଯାଏ। ଗୁଣକ, ଗୁଣ୍ୟକୁ, ଗୁଣ୍ୟ ଏଇଟା ଆସିଲା ନା, ଏ ଗୁଣ୍ୟ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣାଯାଏ, ଦ୍ୱାରା ଗୁଣନ କରାଯାଏ, ଯାହାକୁ ଗୁଣନ କରାଯାଏ ବା ଗୁଣାଯାଏ ଏବଂ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ଆଚ୍ଛା, ଏ ଗୁଣ୍ୟ ଆଉ ଗୁଣକ ଆକୁ ଗୁଣନ ପାଇଁ ଆମର ଗଣିତର ସାଙ୍କେତିକ ଚିହ୍ନ କ'ଣ ଅଛି? ଗୁଣ୍ୟ ଗୁଣନ। ଏ ଯୋଉ ଗୁଣନ ପାଇଁ ଆମର ଗାଣିତିକ ସଂଜ୍ଞା ହିସାବରେ ଏ ଚିହ୍ନକୁ ବ୍ୟବହାର କରାଯାଏ। ଗୁଣ୍ୟ ଗୁଣନ ଗୁଣକ ସମାନ ଚିହ୍ନ କଣ ଆସେ ନା ଗୁଣଫଳ। ଗୁଣଫଳ। ଏଥିରୁ ଆମେ ଜାଣିପାରିଲେ ଗୁଣଫଳ କାହାକୁ କହିବା? ଗୁଣ୍ୟ ଆଉ ଗୁଣକର ଗୁଣଫଳକୁ ଗୁଣିବା ଦ୍ୱାରା ଯେଉଁ ସଂଖ୍ୟା ଆସେ ତାହାକୁ ଆମେ ଗୁଣଫଳ କହିବା। ଗୁଣଫଳ କଣ ହେଲା? ଗୁଣ୍ୟ ଓ ଗୁଣକକୁ, ଗୁଣକ ସଂଖ୍ୟାକୁ ଗୁଣନ କଲେ ଯେଉଁ ସଂଖ୍ୟା ମିଳେ, ଯେଉଁ ସଂଖ୍ୟା ମିଳେ ତାହାକୁ ଗୁଣଫଳ କୁହାଯାଏ। ହେଲା, ଠିକ ଅଛି। ଏ ଗୁଣନ କ୍ରିୟାର ଗୁଣନର ସାଙ୍କେତିକ ଚିହ୍ନ କଣ? ଗୁଣନ ପାଇଁ ସାଙ୍କେତିକ ଚିହ୍ନ ଅଛି ବୁଝା ପଡ଼ିଲା? ଆମେ ଗୁଣନ ପାଇଁ ଆମର କଣ କଣ ଦରକାର ଆମେ ଜାଣିଦେଲେ। ଯେମିତି ଆମେ ଚା କରିବା ପାଇଁ ଆମକୁ ଚାହା ପତି ଦରକାର, କ୍ଷୀର ଦରକାର, ଚିନି ଦରକାର, ପାଣି ଦରକାର, ନିଆଁ ଦରକାର, ଚାହା କରିବା ପାଇଁ ପାତ୍ର ଦରକାର। ଠିକ ସେମିତି ଆମର ଗୁଣନ ପାଇଁ କଣ ଦରକାର? ଗୋଟେ ଗୁଣ୍ୟ ଦରକାର, ଗୋଟେ ଗୁଣକ ଦରକାର, ଏବଂ ଏଇ ଯୋଉ ଚିହ୍ନଟା ଆମେ ବ୍ୟବହାର କରିପାରିବା, ଏଇଟା ହେଲା ଆମର ପଦ୍ଧତି। ଏବଂ ଯାହା ଏ ଦୁଇଟାକୁ ଗୁଣିଲା ପରେ ଯାହା ସଂଖ୍ୟା ଆସିବ ତାକୁ ଆମେ ଗୁଣଫଳ ବୋଲି କହିବା। ଇଏ ଆମର ଏ ପାଠର ଆଲୋଚ୍ୟ ବିଷୟ ଅଛି। ଏବେ ଆମେ ଟିକେ ପାଠକୁ ଯିବା। ପୃଷ୍ଠା 115। ଟିକେ ଗୋଟେ ଗପ, ଛୋଟିଆ କଥାଟେ କହିବି, ସେ କଥା ଅନୁସାରେ ଆମେ ଦେଖିବା। ଥରେ ପରେଶ ବାବୁ ଜଣେ କୃଷକ ଅଟନ୍ତି, ପେଶାରେ ସେ କୃଷକ। ତେଣୁ ସିଏ କ'ଣ କରନ୍ତି? କୃଷକମାନେ କ'ଣ କରନ୍ତି? ରାତି ପାଇଲେ କୋଉଠି ଯିବେ? ତାଙ୍କର କୃଷି କ୍ଷେତ୍ରକୁ ଯିବେ। କୃଷି କ୍ଷେତ୍ରରେ ତାଙ୍କର ଫସଲ ପାଇଁ ସେ ଯତ୍ନ କରିବେ। ତ ପରେଶ ବାବୁ ଏମିତି ସକାଳୁ ଉଠି ଯାଇଛନ୍ତି ଆଉ ତାଙ୍କର ସେଠି କ'ଣ କରୁଛନ୍ତି ନା ବିଲକୁ ସଜାଡ଼ିକି ସବୁ ପଟାଳି କରୁଛନ୍ତି। କ'ଣ କରିବେ ନା ସେଥିରେ ସେ କୋବି ଗଛ ଲଗେଇବେ। କ'ଣ କି ଗଛ ଲଗେଇବେ? କୋବି ଗଛ। କୋବି ଗଛ ଲଗେଇବା ପାଇଁ ସେ ସବୁ ପଟାଳି ପ୍ରସ୍ତୁତ କରିଥାନ୍ତି। ସକାଳୁ ପଳେଇଥିଲେ, ମା ଉଠିନଥିଲେ। ତେଣୁ ତାଙ୍କର ସ୍ତ୍ରୀ କ'ଣ କଲେ? ଯେତେବେଳେ ଉଠିଲେ ପରେଶ ବାବୁଙ୍କ ପାଇଁ ଜଳଖିଆ ତିଆରି କଲେ। ପୁଅ ସିପୁନ ଆଉ ଝିଅ ପାୟଲ, ସିପୁନ ଓ ପାୟଲଙ୍କୁ ଟିଫିନ ଡବା ଦେଇ ବାପାଙ୍କ ପାଇଁ ଟିଫିନ ନେବାକୁ ଦେଲେ। ଆଉ ଟିଫିନ ନେଇକି ପହଞ୍ଚିଲା ପରେ ପରେଶ ବାବୁ କ'ଣ କଲେ? ସେତିକ ଖାଇବା ସମୟରେ କହିଲେ, ବାପା ସିପୁନ, ତୁ ଘରକୁ ଯିବୁ ଆଉ ଯେତେ କୋବି ଚାରା ଯୋଉ ଆମର ଅଛି, ଚାରା ବୋଲେ ତମେ ଜାଣିଛ, ଛୋଟ ଛୋଟ ଗଛକୁ ଆମେ ଚାରା କହୁନା, ତା କୋବି ଚାରା ଗୁଡ଼ିକୁ ନେଇ ଆସିବୁ। ସିପୁନ କ'ଣ କଲା? ତା ମୁଣ୍ଡରେ ଗୋଟେ ବୁଦ୍ଧି ବସିଗଲା। ସିଏ ଦେଖିଲା ଯେ ମୁଁ ଏତେ ଏତେ କେମିତି ଜାଣିବି, କେତେ ସଂଖ୍ୟା ଚାରା ଦରକାର କେମିତି ଜାଣିବ? ସିଏ କ'ଣ କଲା ନା ପଟାଳି ଗଣିଦେଲା। ପଟାଳି ଯୋଉ ଶାଗ ଆମେ ସବୁ ଯେମିତି ଗଛ ଲଗେଇବା ପାଇଁ କ'ଣ, ଏଇଟା ଆମେ ଟିକେ ଦେଖିବା। ଏବେ କୋବି ଗଛ ଲଗେଇବା ପାଇଁ, କୋବି ଗଛ ଏଇଟା ଗୋଟେ ଗୋଟେ କ'ଣ, ଏଇଟା ଗୋଟେ ଗୋଟେ ଧାଡ଼ି ବା ପଟାଳି, ଆମେ ପଟାଳି କହିବା। ସେ ସେମିତି ଗଣିଦେଲା ଆଉ ପ୍ରତି ଧାଡ଼ିରେ କେତେଟା ଲେଖାଏଁ ଗଛ ରହିବ ସିଏ।
ବି ଗଣିଦେଲା। ତ ବର୍ତ୍ତମାନ ଏପଟେ କଣ ହେଲା ନା ଏଟା ପଟାଳି ସଂଖ୍ୟା 1, 2, 3, 4। ଗଛ ସଂଖ୍ୟା ସେମିତି ହେଲା କେତେ ନା 1, 2, 3, 4, 5, 6, 7, 8, 9, 10, ଏମିତି ତଳୁ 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 ଏମିତି ସିଏ ଗଣିଦେଲା। ତ ମୋଟ ସେ ଦେଖିଲା ତା ପାଖରେ ଅଛି କେତେଟା ନା 200, ଗୋଟେ ଗୋଟେ ପଟାଳିରେ 236ଟି ଗଛ କୋବି ଚାରା ଲାଗିପାରିବ। ଏବେ ଆମେ ପାଠକୁ ଆସିବା। ଏଗୁଡ଼ାକ ମୁଁ ଟିକେ ଲିଭେଇ ଦଉଛି। ତମର ବୋଧେ ଏଟା ସବୁ ମନେ ଥିବ। ଭଲ ଆମେ ବୁଝିବା। ଏବେ ସିପୁନ କଣ କଲା ନା ସିପୁନ ଭଲ କରି ପଟାଳି ସଂଖ୍ୟା ଗଣିଦେଲା। ପଟାଳି ସଂଖ୍ୟା ଗଣିଲା କେତେ? ପଟାଳି ଅଛି କେତେ? ଚାରିଟି। ଚାରିଟି ପଟାଳି ଅଛି ନା? 1, 2, 3, 4। ତାପରେ ପ୍ରତି ଧାଡ଼ିରେ ବା ପ୍ରତି ପଟାଳିରେ ଗଛ ଲଗାଇବ କେତେ? ପଟାଳିରେ, ପ୍ରତି ପଟାଳିରେ ଗଛ ବା ଚାରା ଲଗାଯିବ କେତେ ନା 236, 236। ଏବେ ତମେ ଦେଖ, ଆମର ଯୋଉ ପୂର୍ବ ପଦ୍ଧତି ଅନୁସାରେ ଯଦି କରିଥାନ୍ତେ, ତାହେଲେ ଆମର କଣ ନା 236, 236, 236, 236, ଆକୁ ଆମେ ମିଶେଇଥାନ୍ତେ। କ୍ରମିକ ଯୋଗ ପଦ୍ଧତି ଆମେ କରିଥିଲେ। ତ ଆକୁ ଆମେ କଣ କରିଥାନ୍ତେ? 6 ଯୁକ୍ତ 6, 6 6 12, 12 6 18, 18 6 24, 4 ରଖିଥାନ୍ତେ, 2 ଆଣି ରଖିଥାନ୍ତେ। ପୁଣି 3 3 6, 6 3 9, 9 3 12, 12 2 14 ରଖିନେଲେ, 1 ଆଣିଲେ। ଆକୁ ଆମେ କଣ କରିବା? 2 2 4, 4 2 6, 6 2 8, 8 1 9। କେତେ ହେଲା ଆମର? 944ଟି ଗଛ ଦରକାର। ଆମେ ଏଟା କ୍ରମିକ ଯୋଗରେ କରିଥାନ୍ତେ, କିନ୍ତୁ ଗୁଣନରେ କଣ ହେଲା ନା ଏଥିରେ ଆମର ସମୟ ଯେତେ ଲାଗିଲା, କମ ସମୟ ଭିତରେ ହେଇପାରିବ, କମ ସମୟ ଭିତରେ ହେଇପାରିବ। ସେ କଣ କଲା? ସିପୁନ ମନେ ମନେ କଲା ତ 236 ଗୁଣନ 4 କଲା। ତେବେ ଏ 4 କରିବା ପାଇଁ ସେ କଣ କଲା ନା ପ୍ରଥମେ ଏକକ ସଂଖ୍ୟାଟିକୁ ଗୁଣ ଦେଲା। ଏକକ ସଂଖ୍ୟା କେତେ ଅଛି ଆମେ ଟିକେ ଦେଖିବା। ଏକକ ସଂଖ୍ୟା କେତେ? 4, ସରି, 6। ହଁ, ଏଠି ମନେ ରଖିବା, ଏ 236 ଏଇଟା ହେଲା ଗୁଣ୍ୟ, ଆଉ ଏ 4 ହେଲା, ଏଇଟା ହେଲା ଗୁଣକ। ବୁଝା ପଡ଼ିଲା? ଆମର ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ। ଆମର ଆପରେ ଯାହା ଆସିବ, ଏଇଟା ଯେତେ ଆସିବ, ଏଇଟା ଆମେ ଗୁଣକ ଆଣିବା। ତାହେଲେ ଏକକ ସଂଖ୍ୟା କେତେ ଅଛି 236 ର? ଏକକ ସଂଖ୍ୟା 236 ସଂଖ୍ୟାର ଏକକ ସଂଖ୍ୟା ହେଲା 6। 6 କୁ 4 ଗୁଣିଲା, କେତେ ହେଲା? ଆସିଲା 24, ଠିକ ନା? ଏବେ ଦଶକ ସଂଖ୍ୟା କେତେ? 3। ଆଚ୍ଛା, 3 କୁ ମଧ୍ୟ 4 ଗୁଣିଦେଲା, କେତେ ହବ? 12। ଯେହେତୁ ଦଶକ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମୂଲ୍ୟ କେତେ ହବ ନା 12 ଗୁଣନ 10 ସମାନ ଆସିଲା 120। ତାପରେ କଣ କଲା? ଶତକ ସ୍ଥାନ ଗଲା। ଶତକ ସ୍ଥାନରେ କଣ ଅଛି ନା 2 ଅଛି। 2 ଅଛି କି ନା ନାଇଁ? ଦେଖ, 236 ର ଏକକ ସ୍ଥାନ ସଂଖ୍ୟା ହେଲା 6, ଦଶକ ହେଲା 3, ଆଉ ଶତକ ହେଲା 2। ବର୍ତ୍ତମାନ 2 4 ଗୁଣିଲା, କେତେ ହେଲା ନା 2 ଗୁଣନ 4 ସମାନ ହେଲା 8। 8 ଆସିଲା ପରେ ତା 2 ଚଉକ 8 ହେଲା। 8 ବର୍ତ୍ତମାନ 100ରେ ଗୁଣିଲା, ଯେହେତୁ ଏ ଶତକ ସ୍ଥାନରେ ଅଛି, ତେଣୁ କେତେ ହେଲା? 800। ଏବେ ଏ 24, 120 ଆଉ 800 କୁ ମିଶେଇ ଦେବା, କେତେ ହଉଛି?
24, 120, 800। ଦେଖ, ଇଏ ବି ଆମର ଆସିଲା କେତେ? 4 2 2 4 8 1 9। ଉତ୍ତର ସମୟ ଆସିଲା ନା? ଇଏ 944 ଏତିକି ବଡ଼ ସଂଖ୍ୟାର ଯୋଗ ଥିଲା। ଏବେ ଏଇଟା ଟିକେ ତାଠୁ ସହଜ ହେଲା। କିନ୍ତୁ ଆଠୁ ଆହୁରି ସହଜ ପାଇଁ ଆମକୁ କଣ କରିବାକୁ ପଡ଼ିବ ନା, ଗୁଣନ ବିଦ୍ୟାକୁ ଆମେ ଶିଖିଯିବା ଦରକାର ଅଛି। ତ ଏ ଗୁଣନ ବିଦ୍ୟା ପାଇଁ ଏତିକି ଆମର 944 ଉତ୍ତର ଆସିଲା। ଏଠି ହେଲା ଆମର 944। ଇଏ ହେଲା ଗୁଣଫଳ। ଗୁଣଫଳ ବୁଝାପଡ଼ିଲା? ଆମେ ବର୍ତ୍ତମାନ କୋଉଟା ଗୁଣ୍ୟ, କୋଉଟା ଗୁଣକ, କୋଉଟା ଗୁଣଫଳ, କୋଉଟା ଆମେ ଜାଣିଦେଲେ। ଏଇଟା ହେଲା ଆମର ଗୁଣ୍ୟ, ଯୋଉ ସଂଖ୍ୟାଟିକୁ ଆମେ ଗୁଣିବା। ଗୁଣକ ହେଲା ଯୋଉ ସଂଖ୍ୟା ଦ୍ୱାରା ଗୁଣାଯିବ। ଆଉ ଯାହା ଗୁଣନ ଗୁଣ୍ୟ ଆଉ ଗୁଣକ ଗୁଣିବା ପରେ ଯୋଉ ସଂଖ୍ୟା ଆସିଲା, ତାକୁ ଆମେ ଗୁଣଫଳ କହିବା। ଏତିକି ଆମେ ପୁରା ବୁଝିଗଲେ ତ? ଏବେ ଆମେ ଟିକେ ଧ୍ୟାନ ଦବା। ଏଇଟା ସିନା ଆମର ଚାରିରେ ଏକ ଅଙ୍କିଆ ଥିଲା, ଆମେ କରିଦେଲେ। ତାପରେ ଆମେ ବଡ଼ ଅଙ୍କ ସଂଖ୍ୟା ମଧ୍ୟ ଯିବା। ଏବେ ଦେଖିବେ, ଆମର ପୃଷ୍ଠା 116ରେ ତମେ ଟିକେ ଦେଖିବ, ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖୁଛେ। ଏକ ଘରୁ ଗୁଣନ ସଂଖ୍ୟା ଆରମ୍ଭ କରୁଛନ୍ତି। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ 10 ଘରକୁ ନିଆଯାଉଛି। ତାପରେ 10 ଘରର ଗୁଣନ କଲା ପରେ ତାକୁ 10 ସ୍ଥାନରେ ରଖିବା ପରେ ଯଦି ଅଧିକ ହବ, ତେବେ ତାକୁ ଆମେ ଶତକ ସ୍ଥାନକୁ ବି ନଉଛୁ। ଆଉ ସେ ଅନୁସାରେ ଆମର ଗୁଣନ କାମ ସରିଲା ପରେ ତାକୁ ମିଶେଇକିରି ଆମେ ଗୁଣଫଳ ତିଆରି କରୁଛୁ। ତ ଏବେ ଆମର ଏ ପଦ୍ଧତି ଦେଖିଲେ ତ ସହଜ ପଦ୍ଧତି କଣ ହେଲା? ଏବେ ଏଇଠି ଦେଖିବା ଆଉ ଗୋଟେ ପାଇଁ ସହଜ ପଦ୍ଧତି। ସହଜ କଣ ହଉଛି ନା, 2 3 2 3 6 ଗୁଣନ 4। ଏବେ ଆମେ କଣ କଲେ ନା, ଏଠି କଣ ହେଲେ 4 ବଳକା ଆମ ସମସ୍ତ ଆସୁଛି, ଆସୁଛି ନା ନାଇଁ? ସବୁ ଆସୁଛି ନା? ଠିକ ଅଛି। 4 ଷୋହଳ କେତେ ହେଲା? 24। କଣ କଲେ? 24। ଏଇଟାର ଯୋଉ 2 ବଳିଲା, ଆକୁ ଆମର 2 ସ୍ଥାନୀୟ ପାଖରେ ରଖିଦିଆଗଲା। କଣ ହେଲା ନା, 4 ଷୋହଳ 24। ଏଠୁ ଆମର ହେଲା 2। ତେବେ 4 ତିରିକି କେତେ? 4 କେ 4, 4 ଦୁଗୁଣେ 8, 4 ତିରିକି 12। 12 ପୁଣି ଏଇଟା ଆମେ 12 ସହିତ ଏ ଯୋଉ ଦୁଇ ସଂଖ୍ୟାକୁ ମିଶେଇ ଦବା। 12 ସହିତ ଯୋଉ ଆର ଗୁଣଫଳ, 4କୁ 3ରେ ଗୁଣିବା ପରେ ମିଶେଇ ଦେଲେ କେତେ ହେଲା? 4 ତିରିକି 12, 12 2 14। ଏଠି ପୁଣି 4 ରଖିଲେ, ଆଉ ଗୋଟେ ଏକ ଆଣିଲେ। ବୁଝା ପଡ଼ିଲା ତ? ବର୍ତ୍ତମାନ ଆମେ ଏକକ ସଂଖ୍ୟା ଗୁଣିଲେ, ବଳକା ସଂଖ୍ୟାକୁ ଏଠି ଲେଖିଲେ, ଦଶକ ସଂଖ୍ୟାକୁ ଗୁଣିଲେ, ତାକୁ ମିଶେଇଲେ, ମିଶେଇବା ପରେ ତାର ବଳକା ସଂଖ୍ୟାକୁ ଏଠି ଆଣିଲେ। ଏବେ 4 ଦ୍ୱିଗୁଣେ କେତେ? 8। 8ରେ ପୁଣି 1 ମିଶେଇବା, ତ ସଂଖ୍ୟା ଆମର 944 ହେଲା। ଏଥର ତମେ କହିପାରିବ, ଏଇ ପ୍ରକାରଟା ସହଜ ହବ ନା ଏଇ ପ୍ରକାରଟା ସହଜ ହବ ନା ଏଇ ଜିନିଷଟା ଆମର ସହଜ ହବ? ତମେ ନିଶ୍ଚିତ ଭାବେ ଭାବିପାରୁଥିବ ଯେ ଏଇଟା ଆମକୁ କମ ସମୟରେ ଆମେ କରିପାରିବା, ହଁ ନା ନାଇଁ? ଠିକ। ଏବେ ଏ ଆଧାରରେ ଆମେ ଏଟା ତ ଆମର ଏକ ଅଙ୍କର ଆମର ଭାଜକଟା ଏଇଟା କଣ? ଯେହେତୁ ଆମର ଭାଜକ ଏଟା ଏକ ଅଙ୍କ ଥିଲା, ଏବେ ଆମେ ଦୁଇ ଅଙ୍କ ସଂଖ୍ୟାକୁ ନବା। ଦୁଇ ଅଙ୍କ ସଂଖ୍ୟା ନେଲେ ଆମକୁ କେମିତି କରିବାକୁ ହବ, ତା ବିଷୟରେ ଆମେ ଏବେ ଦେଖିବା। ଦେଖ, ସେଇ ସଂଖ୍ୟା ଆମର ଗୁଣ୍ୟ କେତେ ନେଲେ? ଗୁଣ୍ୟ 236। ଆଚ୍ଛା, ଗୁଣକ କେତେ ନବା? ମନେକର ଆମେ 47 ନବା। ଏଇଟା ଆମର ବର୍ତ୍ତମାନ ଏକକ, ଆମର ଚାରିଟା ଏକକ ସଂଖ୍ୟାରେ ଥିଲା। ଏବେ ଆମେ ଆଉ ଗୋଟେ ତା ସହିତ 7 ଯୋଡ଼ିଲେ ବା ଆମେ 47 ସଂଖ୍ୟା ହେଇଗଲା। ଏବେ ଆମେ ଆକୁ ଆମେ ଗୁଣିବା। କେମିତି ଗୁଣିବା? ୟାର ଗୋଟେ ସହଜ ପଦ୍ଧତି ଆମେ ଦେଖିବା। ଆମର ତ ମିଶାଣ ଆମେ ଯଦି ନେଇଥାନ୍ତେ, 236କୁ ଆମେ ତଳୁ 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 47 ଥର ଲେଖିଥାନ୍ତେ, ତାକୁ ଆମେ ମିଶେଇଥାନ୍ତେ। ଏବେ ଆମେ ସହଜରେ ଆମେ କେମିତି କରିବା ନା, ଦେଖ, 236 ଗୁଣନ 47। ଏଠି ଆମେ କଣ କରିବା? ଗାର ଦେଲେ ପ୍ରଥମେ ଆମେ ଏକକ ସଂଖ୍ୟା ଦ୍ୱାରା ଗୁଣିବା। କୋଉ ସଂଖ୍ୟା ଦ୍ୱାରା ଗୁଣିବା ନା, ଏକକ ସଂଖ୍ୟା ଦ୍ୱାରା ପ୍ରଥମେ 16। ତେଣୁ ଆମର ଏଠି 1652 ବା 1652 ସଂଖ୍ୟା ଆସିଲା ଏକକ ସଂଖ୍ୟାରେ। ଆଚ୍ଛା, ବର୍ତ୍ତମାନ ତମେ କୁହ, ଏଇଟା କୋଉ ସଂଖ୍ୟା? ଦଶକ ସ୍ଥାନୀୟ ସଂଖ୍ୟା, ହଁ ନା ନାଇଁ? ତେଣୁ ଆମେ ଦଶକ ସ୍ଥାନ ପାଇଁ ଆମର ବର୍ତ୍ତମାନ ଆମେ 40ରେ ଏ ସଂଖ୍ୟାକୁ ଆମେ କୋଉଥିରେ ଗୁଣିବା କଥା? 40ରେ ଗୁଣିବା। ତ ତା ପାଇଁ ଆମକୁ ଗୋଟେ ସହଜ କଥା ହେଲା, ଆମେ ଜାଣିଛେ କୌଣସି ସଂଖ୍ୟା 10ରେ ଗୁଣି ତାର ସ୍ଥାନ ତାର ଡାହାଣ ଜାଣି ଶୂନ ଚଢେଇଲେ ହେଇଯାଏ। ତେଣୁ ଆମେ ଏଇ ଜାଗାରେ ଶୂନ ପକେଇଦବା ଆଗ, ଆଉ କୌଣସି ଚିନ୍ତା କରିବାର ନାହିଁ। ଆମେ ଏକକ ସ୍ଥାନରେ ଶୂନ ପକେଇଦେଲେ ଅର୍ଥ ଆମର ଏଠି 10 ଗୁଣ ଆସିବ। ଏବେ 4 ଗୁଣିବା। ଦେଖ, ସେଇ କଥା ଅଛି, ଏଗୁଡ଼ାକ ଆମେ ବର୍ତ୍ତମାନ ଆମର ରଖିଲେ। 4 ଶୋକ କେତେ ହେଲା ନା 4 ଶୋକ 24, 4 ପଞ୍ଚା 20, 4 ଶୋକ 24, 4 ରଖିନେଲା, ପୁଣି କେତେ? 2। ଆମେ ଏଇଟା ଦ୍ୱିତୀୟ ସଂଖ୍ୟାରେ ଗୁଣିବା ନା, ଏଟା 2 ହେଲେ 4 ତିରିକି କେତେ ହବ? 12। 4 ତିରିକି 12 ସହିତ 2 ମିଶେଇଲେ କେତେ ହବ? 14। କେତେ ହେଲା? 14। ପୁଣି ଆସିଲା କେତେ? 4 ତିରି ଆମେ 1 ଆଣିଲେ, 4 ଦ୍ୱିଗୁଣେ 8, 4 ଦ୍ୱିଗୁଣେ 8, 8 1 9। ବର୍ତ୍ତମାନ ଆମେ ମିଶେଇ ଦବା, ସହଜ ହବ ନା? ଦେଖ, ଏ ମିଶେଇ ଆମକୁ ମିଶାଣ ଆସୁଛି ନା? 0ରେ 2 ମିଶିଲେ 2, 4ରେ 5 ମିଶିଲା, 4 ପରେ ଆମର ବାହାର କରିଦିଅ 4 5 6 7 8 9। ଆମେ ସିଧା ପକେଇଲେ ଏଠି 9। 6 ଥିଲା, 6ରେ 4 ମିଶେଇବା, 6 ପରେ 7 8 9 10। ଏଇଟା ଆମେ 10 ଲେଖିଲେ ଏବଂ 1 ବଳି ପଡ଼ିଲା ଆମର, 1 ଏଠି ଆଣିଲେ ଆକୁ ଆମର କେତେ ହେଲା? ବର୍ତ୍ତମାନ 9ରେ 1 ମିଶେଇଲେ 10 ଏବଂ 10ରେ 1 ମିଶେଇଲେ 11। ଆମର ଏତିକି ହେଲା କେତେ? 11,092। ଉତ୍ତର ଠିକ ଆସିଲା ତ? ଦେଖ, ଆମେ ଆକୁ ଏମିତି ସହଜରେ କରିପାରିଲେ। ତମେ ଯଦି ଆଗ ଟିକେ ନେଇଥାନ୍ତ, ଏମିତି କରିଥାନ୍ତ, କେମିତି? ପ୍ରଥମେ 236 ଗୁଣନ 7 କରିଥାନ୍ତ, କେତେ ଆସିଲା ନା 1652। ଆକୁ ଏମିତି ଲେଖିଥାନ୍ତ 1652, ତାକୁ ପୁଣି ଆମେ ଦଶ ସଂଖ୍ୟାରେ ଗୁଣିଥାନ୍ତ, 236 ଗୁଣନ 40, 40ରେ ଗୁଣିଥାନ୍ତ, ତାହେଲେ ତମର ଆସିଥାନ୍ତା କେତେ? 9 4 4 0 ବା 9440 ଆସିଥାନ୍ତା। ମିଶେଇଥାନ୍ତ। ଆମେ ଏଇ ଜାଗାରେ ସହଜରେ ଏତିକ କରିଦେଇ ପାରିଲେ। କିମ୍ବା 4ରେ ଗୁଣିଥାନ୍ତ, ତାପରେ ତାକୁ ଆଉ ଥରେ 10ରେ ଏତିକି ଆସିଲା ପରେ ତାକୁ ପୁଣି ଆମର 400 4 4 9 4 4, ପୁଣି 10ରେ ଗୁଣିଲେ ତମର ଆସିଥାନ୍ତା 9 4 4 0। ପୁଣି ଆକୁ ମିଶେଇଥାନ୍ତେ, ଆମକୁ ଏତେ ସବୁ ଅଡୁଆ ପାଠ ଆସିଥାନ୍ତା। ତେଣୁ ଆମର ଗୋଟେ ଥରରେ ଏତିକ କାମ ହେଇପାରିଲା ନା? ଏବେ ଏ ଯୋଉ ପଦ୍ଧତି, ତାକୁ ଆମର କୁହାଯାଏ ସାଧାରଣ ଗୁଣନ ପଦ୍ଧତି। କଣ? ସାଧାରଣ ଗୁଣନ ପଦ୍ଧତି। ଆଚ୍ଛା, ସମସ୍ତଙ୍କୁ ବୁଝା ପଡ଼ିଲା ନା? ଆଚ୍ଛା, ଏବେ ଆମେ ଆଉ ଗୋଟେ କଥା, ଏ ପଦ୍ଧତିରେ ଆଉ ଗୋଟେ ଆମ ପାଇଁ ସହଜ ପଦ୍ଧତି ଅଛି, ତାକୁ କୁହାଯାଏ ଲ ଟାଇସ ପଦ୍ଧତି। ଏଟା ଆମର ସାଧାରଣ ଗୁଣନ। ଆମେ ଆକୁ ଟିକେ ଯିବା ଲ ଟାଇସ